ଦେଶର ବିଭିନ୍ନ ପ୍ରାନ୍ତରେ ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତେଜନା। କିନ୍ତୁ ବଲାଙ୍ଗୀର ମୁକେଶ କୁକରେଜାଙ୍କର ଘରେ ନୂଆ ଆଇନକୁ ନେଇ ଖୁସିର ପରିବେଶ। କାରଣ ଦୀର୍ଘ 30 ବର୍ଷ ହେବ ନାଗରିକତ୍ୱ ପାଇଁ କରାଯାଉଥିବା ସଂଘର୍ଷର ଅନ୍ତ ହେବ। ଏଣିକି ପାକିସ୍ତାନୀ ନାଗରିକତ୍ୱରୁ ମୁକ୍ତ ହୋଇ ଭାରତୀୟ ଭାବରେ ବଞ୍ଚିବାର ଆନନ୍ଦ ପାଇବେ ମହେଶଙ୍କର ସ୍ତ୍ରୀ ତଥା ପାକିସ୍ତାନୀ ଝିଅ ଶାରଦା ତିସୱାନୀ।
ଦୀର୍ଘ ବର୍ଷ ହେବ ସେ ଭାରତରେ ରହୁଛନ୍ତି, କିନ୍ତୁ ଏଯାଏଁ ତାଙ୍କୁ ମିଳିନି ଭାରତୀୟର ପରିଚୟ। 30 ବର୍ଷ ହେବ ଭାରତୀୟ ନାଗରିକତ୍ୱ ପାଇଁ ସଂଘର୍ଷ କରିବାକୁ ପଡୁଛି। ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି ଶାରଦା। କୌଣସି ନିୟମ ନଥିବାରୁ ଭାରତୀୟର ପରିଚୟ ପାଇପାରୁନଥିଲେ ବଲାଙ୍ଗୀରର ଶାରଦା ସିତୱାନୀ। ଏବେ କେନ୍ଦ୍ର ସରକାରଙ୍କର ନାଗରିକତା ସଂଶୋଧନ ଆଇନ ଆସିବା ପରେ ନାଗରିକତା ପାଇଁ ଆଶାବାଦୀ ଶାରଦା।
जैसे बड़े लोग चले आए, तब तो हम छोटे थे, फैमिली के साथ ही आए थे। जब शादी हुई तो उसके बाद में ही पता चला, उसी टाइम में ही कागज पत्तर दिए थे, भाई ये पाकिस्तान लोग हैं और इनका वीज़ा का कागज है, हर साल में आपको वीज़ा लेना ही पड़ेगा। जैसे नया कानून आया है तो अच्छा लग रहा है, जैसे मैं इंडियन हो जाऊं।
ଶାରଦା ଛୋଟ ଥିବାବେଳେ ତାଙ୍କ ପରିବାର ସହ ଭାରତ ପଳାଇ ଆସିଥିଲେ। ଦୀର୍ଘ ବର୍ଷ କୋରାପୁଟରେ ରହିବା ପରେ ତାଙ୍କର ବିବାହ ହୋଇଥିଲା ବଲାଙ୍ଗୀର ଠିକାଦାରପଡ଼ାର ମୁକେଶ କୁକରେଜାଙ୍କ ସହ। ବିବାହ ସମୟରେ ମୁକେଶ ଜାଣିନଥିଲେ ଯେ ଶାରଦା ଜଣେ ପାକିସ୍ତାନୀ। ଏହା ଜାଣିବା ପରେ ମଧ୍ୟ ମୁକେଶଙ୍କ ପରିବାର ଶାରଦାଙ୍କୁ ଆପଣେଇଥିଲେ।
ଏଟା ମୁଇଁ କୋରାପୁଟରେ ବିହା ହେଲି ଆର୍ ପଛେ ମୁଇଁ ଜାଣିଲି କି ପାକିସ୍ତାନୀ ଝିଅ ଅଛି। ନାଇଁ, କିଛି ଅସୁବିଧା, ଆମେ ଇଣ୍ଡିଆନ୍ ସିଟିଜେନ୍ ସବୁ ଲେଖିକି ଦେଇଛୁ ଆଉ କାଗଜ ସବୁ ଦେଇଛୁ ଅଫିସରେ, ଆଉ ଜଲ୍ଦି ମିଳିଗଲେ ଭଲ ତା।
ପ୍ରତିବର୍ଷ ସ୍ତ୍ରୀଙ୍କ ପାସପୋର୍ଟ ରିନ୍ୟୁ କରୁଛନ୍ତି ମୁକେଶ। 30 ବର୍ଷ ପରେ ବି ଶାରଦାଙ୍କୁ ମିଳିନଥିବା ପରିଚୟ ଏବେ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି।
नागरिकता जो है वो ये बहुत ट्राई किए, लेकिन कुछ हो नहीं पाया और अभी जो सरकार ये किए हैं अभी, तो अभी इनका मंजूर हो जाए और ये बहुत खुश होंगे, खुश हैं कि हो जाएगा बोल के और हो जाए बोल।
ଶାରଦାଙ୍କ ପାସପୋର୍ଟ ପାକିସ୍ତାନୀ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ହିନ୍ଦୁସ୍ତାନୀ। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।